ପୋଲିସକୁ ବଡ଼ ସଫଳତା। ଜୁନାଗଡ଼ କପା ବ୍ୟବସାୟୀଙ୍କଠାରୁ ଲୁଟ୍ ଓ ହତ୍ୟା ଘଟଣାର ପର୍ଦାଫାଶ, ଚାରି ଦୁର୍ଦ୍ଦାନ୍ତ ଅଭିଯୁକ୍ତ ଗିରଫ। ଗତ ଜାନୁଆରୀ ମାସ 9 ତାରିଖ ଦିନ ବରଗୁଡ଼ା ଗ୍ରାମର ଜଣେ କପା ଚାଷୀ ଭବାନୀପାଟଣା HDFC ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ଧରି ନିଜ ଗ୍ରାମକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ବରଗଡ଼ା ଛକଠାରେ ଅତର୍କିତ ଆକ୍ରମଣ କରିବା ସହ ବନ୍ଧୁକ ଦେଖାଇ 6 ଲକ୍ଷ ଟଙ୍କା ଲୁଟ୍ କରି ପଳାଇ ଯାଇଥିଲେ। ଆକ୍ରମଣରେ ଗୁରୁତର ପୁଅ ବଳଭଦ୍ର ନାୟକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତେବେ ଏହି ଲୁଟ୍ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଚାରି ଜଣ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି କଳାହାଣ୍ଡି ପୋଲିସ। ଆଜି ଜୁନାଗଡ଼ ଥାନା ପରିସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଳା ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ବ୍ୟବହାର କରିଥିବା ଏକ ଦେଶୀ ବନ୍ଧୁକ, ଏକ ଛୁରୀ, ଲୁହା ରଡ୍, ଲୁଟ୍ରେ ବ୍ୟବହାର ହୋଇଥିବା ଏକ ଆପାଚି ମୋଟରସାଇକେଲ ଓ 1,30,000 ଟଙ୍କା ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ଉମାକାନ୍ତ ମାଝୀ, ରାଜେନ୍ଦ୍ର ଲକ୍ଷୀଧର ନାୟକ, ସମ୍ଭାରୁ ସାହୁକୁ ଗିରଫ କରିଥିବା ବେଳେ ଆଉ ଦୁଇ ଜଣ ଆସାମୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ପ୍ରକାଶ କରିଛନ୍ତି।
ବେପାରୀ ତାଙ୍କୁ ଜୁନାଗଡ଼ ପର୍ଯ୍ୟନ୍ତ ଡ୍ରପ୍ କଲେ। ସେ ଏମାନେ ଦୁଇ ଲୋକ ବନମାଳୀପୁର ଛକରୁ ୱେଟ୍ କରୁଥିଲେ। ସେମାନେ ଜାଣିଥିଲେ କି ଏ କପା ଆଜି କଲେକ୍ସନ୍ କଲା, ଭବାନୀପାଟଣାରେ ବିକିବ ଆଉ ତାପରେ ଟଙ୍କା ଆଣିବ ବୋଲି ଜାଣିଥିଲେ। ସେମାନେ ୱେଟ୍ କରୁଥିଲେ। ସେମାନେ କେଉଁ ବ୍ୟାପାରୀ ଅଛି, କେଉଁ କାର୍ ଅଛି, ସମସ୍ତେ ଜାଣିଥିଲେ। ବନମାଳୀପୁର ଛକରେ ୱେଟ୍ କରୁଥିଲେ, ଭବାନୀପାଟଣାରୁ ଅବଜର୍ଭ କରୁଥିଲେ। ସେ ଆସିଲା ପରେ, ଏଠୁ ଡ୍ରପ୍ ହେଲା ପରେ, ଜୁନାଗଡ଼ରେ ଡ୍ରପିଂ ହେଲା ପରେ ସେ ବ୍ୟାପାରୀ ଏମାନଙ୍କୁ ଡ୍ରପ୍ କଲା, ଡିସିଜ୍ଡ ଭିକ୍ଟିମ୍ ଆଣ୍ଡ ତା ବାପା। ଟଙ୍କା ଧରିକି ଏମାନେ ବାଇକ୍ରେ ଆରମ୍ଭ କଲେ ଜୁନାଗଡ଼। ସେମାନେ ବି ପଛରୁ ଆସୁଥିଲେ, ଏମାନଙ୍କୁ ଫଲୋ କଲେ। और ପ୍ଲାନ୍ ଅନୁସାରେ ଆଉ ତିନି ଲୋକ, ଚାରି ଲୋକ ସେଠି ୱେଟ୍ କରୁଥିଲେ ତେନ୍ତୁଲି କୁଣ୍ଟ ଛକ, ଚାରି ଛକ ପାଖରେ, ତେନ୍ତୁଲି ଖୁଣ୍ଟି ଚାରି ଛକ। ଏମାନେ କୋଅର୍ଡ଼ିନେସନ୍ କରୁଥିଲେ ଓଭର ଫୋନ୍। ସେଠି ପହଞ୍ଚିଲା ପରେ ଆରାଉଣ୍ଡ 5 o'clock, 4:35 ମଝିରେ ତ ସେ ପ୍ରଥମେ ଗୋଟେ ଲୁହା ରାଡ଼ରୁ ହାତ ଉପରେ ମାରିଲେ। ତ ସେ କଣ୍ଟ୍ରୋଲ ଇଏ କରିକିରି, କଣ୍ଟ୍ରୋଲ ଯାଇକିରି ପଡ଼ିଗଲେ, ତଲେ ପଡ଼ିଗଲେ ବାପା ପୁଅ। ସେମାନଙ୍କୁ ବାଡ଼େଇଲେ, ଧମକାଇଲେ ପିଷ୍ଟଲ ଦେଖିକିରି। ତଥାପି ସେମାନେ ରେସିଷ୍ଟ କଲେ। ବାପା ପୁଅ ରେସିଷ୍ଟ କଲା ପରେ ସେ ଇମିଡ଼ିଏଟଲି ସେ ଟଙ୍କା ଦେଉନଥିଲା, ତ ଚାକୁରେ ମାରିକିରି ତାଙ୍କୁ, ଚାକୁରେ ମାରିଲା ପରେ ସେ ପଇସା ଛାଡ଼ିଦେଲା। ତ ସେ ବ୍ୟାଗ୍ ଧରିକିରି ସେ ବାପା ବି ଡରିଗଲା, ତ ପଳାଇଲା। ଆଉ ବାପା ବିଜି ହେଲା, ସେ ଯେଉଁ ଚାକୁ ଇଏ ହେଇଛି, ଷ୍ଟାବ୍ ହେଇଛି, ତାଙ୍କୁ ହସ୍ପିଟାଲ ସିଫ୍ଟ କରିବା ପାଇଁ ବେଶୀ ଚିନ୍ତା କଲା। ସେ ପଇସା ଧରିକିରି ପଳାଇଲା। ବ୍ରିଫ୍ ଇନସିଡେଣ୍ଟ। ଷ୍ଟାବିଂ ଇଞ୍ଜୁରି ଥିଲା, ସେ ଲଙ୍ଗସକୁ ଡ୍ୟାମେଜ୍ କରିଥିଲା। ଏ ନାଇଫ୍ ଆପଣ ଦେଖିପାରିବେ କେତେ ବଡ଼ ଅଛି ସାଇଜ୍।
ସାର୍।
ଲଙ୍ଗସକୁ ଡ୍ୟାମେଜ୍ କରିଥିଲା ଏ ଚାକୁ ଯାଇକିରି। ତ ସେ ହସ୍ପିଟାଲକୁ ସିଫ୍ଟ କଲା ପରେ 3-4 ଘଣ୍ଟା ଭିତରେ ସେ ମରିଗଲା।
ସାର୍, ଏବେ କେତେ ଜଣ ଆରେଷ୍ଟ କରିଛନ୍ତି ଆଉ କୋଉ କୋଉ ଏରିଆର ସାର୍?
ଜଣେ ଆରେଷ୍ଟ ହେଲା ଅମ୍ବାଦୋଲାରୁ, ଜଣେ ଆରେଷ୍ଟ ହେଲା।
ଟୋଟାଲ କେତେ ଜଣ ଆରେଷ୍ଟ କରିଛନ୍ତି?
ଚାରି ଲୋକ। ଚାରି ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଦୁଇ ଲୋକ ଜୁନାଗଡ଼ ଥାନାରୁ, ଗୋଟେ ଏମରାମପୁର ଥାନାରୁ, ଗୋଟେ ଆମ୍ବାଦୋଲା ଥାନା ଏରିଆରୁ ଆମେ ଆରେଷ୍ଟ କରିଛୁ।
ସାର୍, ଆଉ କିଛି ଇନଭଲ୍ଭ ଅଛନ୍ତି କି ଏଠି?
ଆଉ ବି ଅଛନ୍ତି, ଆମେ ତାଙ୍କୁ ବି ଆରେଷ୍ଟ କରିବା ପାଇଁ ଏଇ ଚେଷ୍ଟା ଲାଗିଛୁ।
ଆଉ କେତେ ଜଣ ସାର୍?
ଆଉ ଦୁଇ ଲୋକ ଆବସ୍କଣ୍ଡ।
ସାର୍, କ'ଣ କ'ଣ ଜବତ ହେଇଛି?
ଯେଉଁ 1,30,000 ଟଙ୍କା, one pistol from spot, one ଲୁହା ରାଡ୍, ଗୋଟେ ଚାକୁ। Thank you.
ତେବେ ଏହି ଦୁର୍ବୃତ୍ତମାନେ ଆଗରୁ ମଧ୍ୟ ଅନେକ ଘଟଣାରେ ସମ୍ପୃକ୍ତ ଥିବା ସହ ଜେଲ୍ ମଧ୍ୟ ଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଏକ ଚର୍ଚ୍ଚିତ ଲୁଟ୍ ଓ ହତ୍ୟା ଘଟଣାର ପର୍ଦାଫାଶ କରି ଆସାମୀମାନଙ୍କୁ ଧରିଥିବାରୁ କଳାହାଣ୍ଡି ପୋଲିସ କାର୍ଯ୍ୟକୁ ପ୍ରଶଂସା କରାଯାଉଛି। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।